ଆମର regular practice wild life management ପଏଣ୍ଟରେ ଏବଂ ମନସୁନ କାରଣରେ ସବୁ ବର୍ଷ ଜୁନ 15 ତାରିଖରୁ ନଭେମ୍ବର 30 ସୁଦ୍ଧା ଟାଇଗର ରିଜର୍ଭ ବନ୍ଦ ରହିବ ଶିମିଳିପାଳଟା। ବର୍ତ୍ତମାନ ଆଜି ନଭେମ୍ବର 1ରୁ ଖୋଲା ରହୁଛି। ଭିଜିଟର ମାନଙ୍କୁ ଆଲାଉ କରିବୁ ଏବଂ ଏଇ ବର୍ଷଠୁ ଯୋଉଟା ଭିଜିଟର ମାନଙ୍କର ଟୁରିଜମ ପଏଣ୍ଟରେ ତାଙ୍କର basic amenities like drinking water କି ଟଏଲେଟ ଫେସିଲିଟି ଏବଂ ଗାଇଡ ବ୍ୟବସ୍ଥା କରିବାଟା, ଏଗୁଡ଼ାଟା ଆମେ ବ୍ୟବସ୍ଥା କରୁଛୁ। ଏବଂ ଟୁରିଷ୍ଟ ମାନଙ୍କୁ ଗୋଟେ ଆଡଭାଇସ୍ କରୁଛୁ, ସେତେବେଳେ ଟୁରିଷ୍ଟ ମାନେ ଏଣ୍ଟ୍ରି କରିବେ, they should carry nothing plastic ଏବଂ ଯୋଉଟା ଆଲାଉବଲ category like sal leaf plate, ଯୋଉଟା ଡିକମ୍ପୋସେବଲଟା କରିପାରିବେ, ସେଟା ଗୋଟେ ଦେବା ପାଇଁ ଆମେ ତାଙ୍କୁ ଆଡଭାଇସ୍ କରୁଛୁ। ଏବଂ ଯଦି ପ୍ଲାଷ୍ଟିକରେ ୱାଟର ବଟଲ କ୍ୟାରି କରିବେ, ଆମେ ଗୋଟେ ଟ୍ୟାଗିଂ ସିଷ୍ଟମ ଫଲୋ କରିକି ଯୋଉଟା ଟ୍ୟାଗ କରିକି ଯିବେ, ସେମାନେ ହ୍ୟାଣ୍ଡ ଓଭର କରିବେ ଏଇଠି 10 ଟଙ୍କା। ୱାଟର ବଟଲ ୟୁଜ କଲା ପରେ ଏବଂ କାଲିକା ପ୍ରସାଦ ଗେଟ୍ କି ଜାମୁବାଣୀ ଗେଟ୍ ରେ ସେମାନେ ହ୍ୟାଣ୍ଡ ଓଭର କରିପାରିବେ ୱାଟର ବଟଲ ଏବଂ ତା ଟ୍ୟାଗିଂ ସ୍କାନ କରିକି ସେ ଟଙ୍କାକୁ ବାପସ ନେଇପାରିବେ। ଏଇଭଳିଆ ସିଷ୍ଟମ ଆମେ ଫଲୋ କରୁଛୁ ଯୋଉ ପ୍ଲାଷ୍ଟିକ ୟୁସେଜଟା କମିଯିବ। ଏବଂ ଯୋଉ ଗାଇଡ ମାନଙ୍କୁ ଆମେ ଟ୍ରେନିଂ ଦଉଛୁ, ସେମାନେ ସାଙ୍ଗରେ ଯିବା ବେଳେ ଯୋଉ ବେସିକ ଥିଙ୍ଗସ ଫଲୋ କରିବା କଥା, ଟୁରିଷ୍ଟ ମାନେ ତଳେ ଓହ୍ଲେଇବା ମନା ଏବଂ ଗଛକୁ ୟା ଅନ୍ୟାନ୍ୟ ଜିନିଷକୁ ଟିସ୍ କରିବା, ଆନିମାଲକୁ ଟିସ୍ କରିବାଟା ମନା, ଏଗୁଡ଼ାଟା ଫଲୋ କରିବା ପାଇଁ ଏବଂ ରେସ୍ପନ୍ସିବିଲି ଯାଇକି ଫେରିବା ପାଇଁ ଆମେ ଗାଇଡ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ବି ଏନସ୍ୟୁର କରିବେ ଟୁରିଷ୍ଟ ମାନେ ଭିତରେ ଗଲା ବେଳେ, ଗାଡିରେ ଥିଲା ବେଳେ। ସେଟା ବି ଆମେ ମାନେ ଚେଷ୍ଟା କରୁଛୁ।
ଗତ ବର୍ଷ ଯୋଉ ଆରମ୍ଭ ହେଇଥିଲା, ଯୋଉ ଜଙ୍ଗଲ ସଫାରି ଆରମ୍ଭ ହେଇଥିଲା, ଯୋଉ ଏ ଜିନିଷର କଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଜଙ୍ଗଲ ସଫାରି ରେଗୁଲାରଟା କରୁଛୁ ଆମେ ଏବଂ ଯୋଉ ଭେହିକିଲ ଏଣ୍ଟ୍ରିର କ୍ୟାରିଂ କାପାସିଟି ଯୋଉଟା 25 ଭେହିକିଲ ପିଟାପଡ଼ା ତରଫରୁ ଏବଂ 35 ଭେହିକିଲ ଯଶୀପୁର ଏଣ୍ଟ୍ରି କରିବେ, ସେଟା ଆମେ ମେଣ୍ଟେନ କରିବା ପାଇଁ ବ୍ୟବସ୍ଥା ମାନେ ଚେଷ୍ଟା କରୁଛୁ ଆମେ।
ଦେବକୁଣ୍ଡ ଫେବକୁଣ୍ଡ କଣ କଣ ନୂଆ ନୂଆ ଜାଗା?
ଦେବକୁଣ୍ଡରେ ଏଇ ବର୍ଷ ଆମେ ଚିଫ ୱାଇଲ୍ଡ ୱାର୍ଡେନ ଗଲା ମାସ 19 ତାରିଖ ଆସିଥିଲେ ଆଉ ଦେବକୁଣ୍ଡକୁ ପର୍ସନାଲି ଭିଜିଟ କଲେ। ଆଉ ଦେଖିକି ତାର ଲାଷ୍ଟ ଇୟର ଭିଜିଟର ହିସାବ ଦେଖିକି ବହୁତ ଖୁସି ଲାଗିଲା କି ଏଇଟା ବି ଗୋଟେ ବଡ ଇମ୍ପୋର୍ଟାଣ୍ଟ ଏରିଆ, ଯୋଉଟା ବଫର ଏବଂ କୋର ଏରିଆ ବାଉଣ୍ଡ୍ରିରେ ଲାଗିକି ଅଛି। ଯୋଉ ମନ୍ଦିର ଏବଂ ୱାଟରଫଲ୍ସ ସେଫ୍ଟି ପଏଣ୍ଟରେ ଯୋଉ ବ୍ୟବସ୍ଥା କରିବା କଥା, ଲାଇକ୍ ପ୍ଲାଟଫର୍ମ, ଯୋଉଟା ଭିଜିଟର ମାନେ ଫଲ୍ସ କୁ ଓହ୍ଲେଇକି ଗାଧେଇବା କଥା ମନା ଅଛି, ସେଇ ପାଇଁ ଗୋଟେ ପ୍ଲାଟଫର୍ମ ଏବଂ ଭିଜିଟର ମାନେ ଉପରେ ମନ୍ଦିର ଯିବା ପାଇଁ ସାଇଡ ରେଲିଂ, ସେଫ୍ଟି ପାଇଁ ପିଲାମାନେ ଦୌଡ଼ିକି ଯିବେ, ସେଟା ସେଫ୍ଟି ପାଇଁ ଗୋଟେ ରେଲିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ କୁହାଯାଇଛି। ସେଟା ଆମେ ଅତି ଶୀଘ୍ର ଆରମ୍ଭ କରିବୁ ସେଟା ବି।